ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ଲାଷ୍ଟିକ ବୋତଲରେ ବୃକ୍ଷର ଜୀବନ, ପ୍ରକୃତି ବନ୍ଧୁ ସରୋଜ ମେହେରର ନିଆରା ପ୍ରୟାସ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ପଞ୍ଚାୟତ କୁଡ଼ାପଡ଼ା ଗାଁ ପ୍ରକୃତି ବନ୍ଧୁ ସରୋଜ ମେହେର ଘରକୁ ଲାଗିଥିବା ଛୋଟ ପାହାଡ଼ରେ 250ଟି ଆମ୍ବ ଗଛ ଲଗାଯାଇଛି। ସେଇ ଆମ୍ବ ଗଛ ଗୁଡ଼ିକ ଗ୍ରୀଷ୍ମର ତାପକୁ ସହ୍ୟ ନ କରିପାରି ପାଣି ଅଭାବରୁ ମରିଯାଉଥିବା ଦେଖି ପ୍ରକୃତି ସରୋଜ ମେହେର ଚିନ୍ତାରେ ପଡ଼ିଯାଇଥିଲେ। ଗ୍ରୀଷ୍ମ ନ ଆସିବା ଆଗରୁ ଗଛଗୁଡ଼ିକ ସୁନ୍ଦର ଦେଖାଯାଉଥିଲା। ତାହା ଦେଖି ନିଜ ଉଦ୍ୟମରେ ଗଛଗୁଡ଼ିକର ମୂଳକୁ ସଫା କରି ସେହି ଏରିଆକୁ ତାର ବାଡ଼ ଦେଇ ଗାଈଗୋରୁ ଛେଳିରୁ ରକ୍ଷା କରିଥିଲେ। ହେଲେ ସେ ଗଛଗୁଡ଼ିକ ଗ୍ରୀଷ୍ମର ତାପକୁ ସହ୍ୟ କରିନପାରି ପାଣି ଅଭାବରୁ ମରିଯାଉଥିବା ଦେଖି ପ୍ରକୃତି ବନ୍ଧୁ ସରୋଜ ମେହେର ଏକ ଉପାୟ ବାହାର କରିଥିଲେ। ବୃକ୍ଷକୁ କେମିତି ଖରା ଦାଉରୁ ବଞ୍ଚାଯାଇପାରିବ, ସେ ଚିନ୍ତା କରି ସେ ପ୍ରଥମେ 2 ଲିଟର ଓ 1 ଲିଟର ପାଣି ବୋତଲ ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଥିଲେ। ଏକ ଉପାୟ ବାହାର କରିଥିଲେ, ଗଛର ମୂଳରେ 5-6 ଇଞ୍ଚର ଗାତ ଖୋଳି ପ୍ଲାଷ୍ଟିକ ବୋତଲ ତଳପଟେ ଛୋଟ କଣା କରି ସେ ଗାତରେ କଣା ହୋଇଥିବା ପ୍ଲାଷ୍ଟିକ ବୋତଲକୁ ଭର୍ତ୍ତି କରି ସେଥିରେ ପାଣି ଭର୍ତ୍ତି କରି ଭିତର ପଟେ ଧୀରେ ଧୀରେ ମାଟିକୁ ଓଦା କରି ଗଛକୁ ପାଣି ଯୋଗାଇଥାଏ। ପ୍ରତିଦିନ ଗଛକୁ 50 ଲିଟର ପାଣି ପ୍ରକୃତି ବନ୍ଧୁ ସରୋଜ ମେହେର ଯୋଗାଇଥାନ୍ତି। ସରୋଜ ମେହେର କେବଳ ଗଛଠାରୁ ଆରମ୍ଭ କରି ପ୍ରକୃତିରେ ବାସ କରୁଥିବା ଜୀବଜନ୍ତୁ ପର୍ଯ୍ୟନ୍ତ ପ୍ରେମ କରିଥାନ୍ତି। ଏହି କାର୍ଯ୍ୟ କରିବା ପାଇଁ ତାଙ୍କୁ କେହି ଅର୍ଥ ଦେଇନାହିଁ। ନିଜ ପରିଶ୍ରମ ବଳରେ ପ୍ରକୃତି ପାଇଁ କାମ କରିଆସୁଛନ୍ତି। ପ୍ରକୃତିରେ ବାସ କରୁଥିବା ଜୀବଜନ୍ତୁ, ଗଛକୁ ପ୍ରେମ ଓ ଯତ୍ନ କରି ଆସୁଛନ୍ତି। ଏହି କାର୍ଯ୍ୟରେ ନମିଲତା ମେହେର, ସୌଦାମିନୀ ମେହେର, ମନ୍ଦାକିନୀ ମେହେର, ଡମ୍ବରୁଧର ମେହେର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ସାର୍, ଆପଣଙ୍କର ପରିଚୟ ଟିକେ ଦଉତ।
ଆଜ୍ଞା ନମସ୍କାର, ମୋ ନାଁ ପ୍ରକୃତି ବନ୍ଧୁ ସରୋଜ ମେହେର। ମୋର ଗାଁ ହେଉଛି କୁଲେଗଡ଼ କୁଡ଼ାପଡ଼ା।
ଆପଣ ଏଇ ଗଛ ମୂଳରେ ପ୍ଲାଷ୍ଟିକ ବୋତଲ କାହିଁକି ଲଗେଇଛନ୍ତି?
ଆଜ୍ଞା, ପ୍ଲାଷ୍ଟିକ ବୋତଲ ଗଛ ମୂଳରେ ଏଥିପାଇଁ ମୁଁ ଲଗାଇଛି, କାହିଁକି ନା ଏବେ ଗ୍ରୀଷ୍ମର ଯେଉଁ ପ୍ରଭାବ ପଡ଼ିଛି, ମାନେ ମୁଁ 250ଟି ଆମ୍ବ ଗଛ ଲଗେଇଛି ଏଇ ପାହାଡ଼ ଉପରେ, କିନ୍ତୁ ଏଠାକୁ ପାଣି ଆସିବାର ସୁବିଧା ନାହିଁ। ତ ମୁଁ କ'ଣ କଲି ନା, ବୁଲି ବୁଲି ବିଭିନ୍ନ ସ୍ଥାନରୁ ଆମର ଯେଉଁ ସ୍ପ୍ରାଇଟ୍ ବୋତଲ ରହୁଛି 2 ଲିଟରିଆ, ତାକୁ ମୁଁ ସଂଗ୍ରହ କରି ପ୍ରତ୍ୟେକ ଗଛ ମୂଳରେ ମୁଁ ଗାତ ଖୋଲି ସେଇଠାରେ ପାଣି, ଆମର ଯେଉଁ ପ୍ଲାଷ୍ଟିକ ବୋତଲ ରହିଛି, ତାକୁ ଭର୍ତ୍ତି କରିଛି। ଆଉ ତାକୁ ମୁଁ ଉପର ପଟୁ ପାଣି ଦେଉଛି, ଯେଉଁଟାକି ଧୀରେ ଧୀରେ ଭିତରକୁ ସେ ଓଦା କରିବ ଆଉ ଗଛକୁ ସେ ବଞ୍ଚାଇ ପାରିବ ବୋଲି ମୁଁ ପ୍ଲାଷ୍ଟିକ ବୋତଲର ବ୍ୟବସ୍ଥା କରିଛି। କାରଣ ମୁଁ ଜଣେ ପ୍ରକୃତି ବନ୍ଧୁ। ପ୍ରକୃତିର ଗଛ ଖାଲି ଲଗାଇଲେ ହେବନି, ଗଛକୁ ଯତ୍ନ କରିବାର ବି ନିହାତି ଦରକାର। ଯଦି ମୁଁ 250ଟି ଆମ୍ବ ଗଛ ଲଗାଇଛି, ତାହେଲେ ସେଥିମଧ୍ୟରୁ ଯଦି ମୁଁ 50ଟି ବି ଯଦି ବଞ୍ଚାଇ ପାରିବି, ତାହେଲେ ମୁଁ ପ୍ରକୃତି ବନ୍ଧୁର କାର୍ଯ୍ୟ କରିଛି ବୋଲି ମୋତେ ଅନୁଭବ ଲାଗିବ। ଖାଲି ଗଛ ଲଗାଇଲେ ହେବନି, ଗଛର ବି ଯତ୍ନ ନିହାତି ଆବଶ୍ୟକ ଅଛି। ଏହା ପୂର୍ବରୁ ବି ମୁଁ ଏହାକୁ ବ୍ୟାରିକେଡ଼ କରିଛି, ଗଛ ମୂଳକୁ ସଫାସୁତୁରା କରି ରଖିଛି, କାହିଁକିନା ମୁଁ ଏଇ ପାହାଡ଼କୁ ଜଙ୍ଗଲ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆପଣଙ୍କର ପରିଚୟଟା ଦେବେ ଆଜ୍ଞା?
ସୁଭାଷ ଚନ୍ଦ୍ର ନାୟକ, ଜଣେ ରିଟାୟାର୍ଡ ପ୍ରିନ୍ସିପାଲ, ପରିବେଶବିତ୍ ଭାବରେ କାର୍ଯ୍ୟ କରୁଛି। ପରିବେଶ ସୁରକ୍ଷା ପାଇଁ ତିନିଥର ପ୍ରକୃତି ବନ୍ଧୁ ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବିଜୁ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ। ଆମର ଏଇ କାର୍ଯ୍ୟକ୍ରମ ଯେଉଁ ସାରା ଓଡ଼ିଶାରେ ଚାଲିଛି, ଆମର କୁଚିଣ୍ଡା ଉପଖଣ୍ଡରେ, ସମ୍ବଲପୁର ଜିଲ୍ଲାରେ ମଧ୍ୟ ଚାଲିଛି। ମୋର ଜଣେ ସକ୍ରିୟ ସହଯୋଗୀ ସରୋଜ ମେହେର, ସେ ଜଣେ ପ୍ରକୃତି ବନ୍ଧୁ ଏୱାର୍ଡି ଏବଂ ଅତି ଯୁବକ, ବହୁତ ଏ ଯୁବକ ଅବସ୍ଥାରୁ ଏ ପରିବେଶ ପାଇଁ କାର୍ଯ୍ୟ କରୁଛନ୍ତି। କେବଳ ବୃକ୍ଷରୋପଣ ନୁହେଁ, ବୃକ୍ଷକୁ କେମିତି ବଞ୍ଚେଇକି ରଖାଯାଇପାରିବ। ତାଙ୍କ ନିଜ ଗାଁ କୁଲେଇଗଡ଼, କୁଲେଇଗଡ଼ରେ ଗୋଟେ ଲଣ୍ଡା ପାହାଡ଼ ଅଛି। ସେ ଲଣ୍ଡା ପାହାଡ଼ରେ ସେ ପ୍ରତ୍ୟେକ ବର୍ଷ ଚାରା ରୋପଣ କରୁଛନ୍ତି। କେତେବେଳେ କେମିତି ନିଆଁ ଲାଗିଯାଏ, କିନ୍ତୁ ତାର ସୁରକ୍ଷା ସେ କରିଥାନ୍ତି। ଏଇ ଚଳିତ ବର୍ଷ ତ କେମିତି ସେଇ ବୃକ୍ଷମାନଙ୍କୁ ଆହୁରି ସଂରକ୍ଷିତ କରାଯାଇପାରିବ, ତେଣୁ ସେ ତାଙ୍କ ନିଜ ଗାଁରେ, ନିଜ ପଞ୍ଚାୟତରେ ବୁଲି ବୁଲି ଯେତେ ପ୍ଲାଷ୍ଟିକ ସବୁ ଦ୍ରବ୍ୟ ଗୁଡ଼ାକ ଫିଙ୍ଗି ଦିଆଯାଇଥିଲେ ଲୋକମାନେ, ସେଗୁଡ଼ାକ ସଂଗ୍ରହ କରିକିରି ଯେଉଁଟା ଦାହ କରିବା କଥା କରିଦେଇଛନ୍ତି ଏବଂ ଯେଉଁ ବୋତଲ ଗୁଡ଼ିକ ସଦ୍ବ୍ୟବହାର କରୁଛନ୍ତି, ତଳରେ କଣା କରିଦେଇକିରି ପ୍ରତ୍ୟେକ ଦିନ ପାଣି ସେ ପୁରଉଛନ୍ତି, ଯାହାଦ୍ୱାରା କି ଗଛ ଦିନ ତମାମ ପାଣି ପାଇପାରୁଛି ଏବଂ ଯେତେ ସେ ଗଛ ରହିଛନ୍ତି ସବୁଗୁଡ଼ାକ ସଶକ୍ତ ହେବେ ନିଶ୍ଚିତ ଭାବରେ। ଏଇ ତାଙ୍କର ମସ୍ତିଷ୍କରେ ଏଇ ଯେଉଁ ଚିନ୍ତାଧାରା ସେ ଆଣିଛନ୍ତି ଏବଂ ତାକୁ ବ୍ୟାପକ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାହା ଅନୁକରଣୀୟ। ମୁଁ ଆଶା କରିବି ଯେତେ ପ୍ରକୃତି ବନ୍ଧୁ ଏୱାର୍ଡି ହୁଅନ୍ତୁ ବା ଯେଉଁମାନେ ନିଜକୁ ପରିବେଶବିତ୍ ବୋଲିକି ଭାବୁଛନ୍ତି, ଯେଉଁମାନେ ବୃକ୍ଷକୁ ଭଲ ପାଆନ୍ତି, ବୃକ୍ଷ ମିତ୍ର, ସେମାନେ ସମସ୍ତେ ଟିକେ ତାଙ୍କୁ ଅନୁକରଣ କରିପାରିଲେ ଆମେ ଯେତେ ବୃକ୍ଷ ବା ଚାରା ରୋପଣ କରୁଛୁ ସମସ୍ତଙ୍କୁ ବଞ୍ଚେଇ ପାରିବା। ସେ ମଧ୍ୟ ବନ୍ୟପ୍ରାଣୀଙ୍କୁ ମଧ୍ୟ, ପକ୍ଷୀଙ୍କୁ ମଧ୍ୟ ଜଳଦାନ କରିଥାନ୍ତି। ଏହିପରି କାର୍ଯ୍ୟକ୍ରମ ଆମେ ଯଦି ଚାଲୁ ରଖିବା, ତାହେଲେ ଆମର ଏଇ କୁଚିଣ୍ଡା ଉପଖଣ୍ଡ ନିଶ୍ଚିତ ଭାବରେ ଯେଉଁଟାକି ଦିନେ ଅଖୋଜ ବାମୁଣ୍ଡା କୁହାହେଉଥିଲା, ଆହୁରି ସବୁଜ ସୁନ୍ଦର ହୋଇପାରିବ।